ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଦେଖିବା ସଜନା ଶାଗର ରେସିପି। ତା ପୂର୍ବରୁ କହିବା ପାଇଁ ଚାହେଁ, ମା କିଚେନକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଅନେକ ଅନେକ ଭିଡ଼ିଓ ସବୁ ଆପଣ ଦେଖିବା ପାଇଁ ପାଇବେ ଏବଂ ଆମକୁ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଦେଖିନେବା ଏଇ ସଜନା ଶାଗର ରେସିପି ପାଇଁ ଆମେ କ'ଣ କ'ଣ ସବୁ ନେଉଛେ। ତ ମୁଁ ଏଠି ସଜନା ଶାଗ ନେଇ ଆସିଛି। ଦେଖିବେ, ପୁରା କଅଁଳିଆ କଅଁଳିଆ ସଜନା ଶାଗ ନେଇଛି। ଯେଉଁ ସଜନା ଶାଗରେ ଗୋଟିଏ ବି ଖରାପ ପତ୍ର ମୁଁ ଆଜି ଖୋଜି ଖୋଜି ବି ପାଇଲିନି। ତାକୁ ଆମେ ଏମିତି ଧୋଇ ନେବା। ଧୋଇକିରି ଦେଖନ୍ତୁ, ସଜନା ଶାଗ ଆମେ ଏମିତି ନେଇଯାଇଛେ, ତାକୁ ଏମିତି ଅଲଗା କରିଦେଇଛେ ତା ଡାଙ୍ଗିରୁ। ବାଛି ନେଲା ପରେ ଆମେ ସଜନା ଶାଗକୁ ଧୋଇ ନେବା। ଦେଖନ୍ତୁ, ଏଠି ସଜନା ଶାଗକୁ ମୁଁ ଧୋଇକି ନେଇଯାଇଛି। ତା ସହିତ କିଛି ଲୁଣ ନେଇଛି। ଆପଣ ଭୁଲରେ ବି ହଳଦୀ ନେବେନି। ବହୁତ ସାରା ରେସିପିରେ ହଳଦୀ ନେଇ ନେଇକି ଆପଣ ସଜନା ଶାଗରେ ବି ହଳଦୀ ନେଇଯାଇପାରନ୍ତି, ତ ହଳଦୀ ନେବେନି କେବେ ବି। ସୋରିଷ ତେଲ ନେବେ। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଠି ମୁଁ ରସୁଣ 8ରୁ 10 କୋଲା ନେଇଯାଇଛି। ତାକୁ ଏମିତି ଛେଚିକି ଫୁଟଣ ପାଇଁ ସୋରିଷ ଆଉ ଲଙ୍କା ନେଇଛି, ଆଉ ଗୋଟେ ବଡ଼ ପିଆଜକୁ କାଟିକି ଏମିତି ନେଇଯାଇଛି, କାରଣ ପିଆଜ ପକାଇବା ଦ୍ୱାରା ସଜନା ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ କେବଳ ରସୁଣ ନେଇକି ମଧ୍ୟ କରିପାରିବେ। ତ ପ୍ରଥମେ କଡ଼େଇରେ ତେଲ ଦେଇକି ତାକୁ ଗରମ କରିଦେଇଛି। ଗରମ କରି ଆମେ ଫୁଟଣ ପକାଇଦେବା, ସୋରିଷ ଆଉ ଲଙ୍କାକୁ। ଲଙ୍କା ଫୁଟିଗଲେ ତ ତାପରେ ଆମେ ଏଠି କିଛି ପିଆଜକୁ ପକାଇଦେବା। କିଛି ପିଆଜକୁ ପକାଇକି କିଛି ସମୟ ଭାଜିବା, ଯେମିତିକି ପିଆଜଟି ନାଲି ହେଇ ଆସିବ। ଠିକ୍ ସେଇ ସମୟରେ ହିଁ ଆମେ ତା ଦେହରେ ଛେଚା ରସୁଣ ଯାହା ରଖିଥିଲେ ତାକୁ ଆଡ଼୍ କରିନେବା। ରସୁଣ ଆଉ ପିଆଜ ଭଲ ଭାବରେ ଭାଜି ହେଇ ଆସିଲେ ଆମେ ସେଥିରେ ସଜନା ଶାଗକୁ ଆଡ଼୍ କରିଦେବା। ଛାଣିକି ରଖିଥିବା ଯେଉଁ ସଜନା ଶାଗ, ତାକୁ ଦେଇ କିଛି ସମୟ ଭାଜିବା। ଲୋ ଫ୍ଲେମ୍ରେ ଆମେ ଭାଜିବା। କିଛି ସମୟ ଭାଜି ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଏଥିରେ କିଛି ଲୁଣ ଆଡ଼୍ କରିଦେବା। ଶେଷରେ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ବହୁତ ଟେଷ୍ଟି ଲାଗିବ। ଆମେ ଏଠି କିଛି ସମୟ ପାଇଁକି ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖିପାରିବେ ଆପଣ, ଆମ ସଜନା ଶାଗଟି କେତେ ସୁନ୍ଦର ଭାବେ ହେଇଯାଇଛି। ଯେହେତୁ ମୁଁ ଗୋଟିଏ ଜଣଙ୍କ ପାଇଁ ବନେଇଥିଲି, ତ ବହୁତ ଅଳ୍ପ କରିଥିଲି, କିନ୍ତୁ ବହୁତ ଟେଷ୍ଟି। ଆପଣ ଏମିତି ସଜନା ଶାଗ ବନେଇ ପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।